ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କୁମ୍ଭମେଳା ଉପରେ କିଛି କହିବାକୁ ଯାଉଛି। ସତରେ ଆମ ଦେଶ ଯେଉଁ ଆର୍ଯ୍ୟଭୂମିର ଦେଶ ହେଉଛି ଭାରତ ବର୍ଷ, ତାର ସଂସ୍କୃତି ନିଆରା, ତାର ପରମ୍ପରା ନିଆରା, ତାର ପର୍ବପର୍ବାଣୀ ନିଆରା। ଆଜି ଭାରତ ବର୍ଷରେ ଆମ ପ୍ରୟାଗରେ ମହାକୁମ୍ଭମେଳା ହେଉଛି। ସେଠି ଅଗଣିତ ଭକ୍ତ ମାନେ ଅସଂଖ୍ୟ ସାଧୁସନ୍ଥଙ୍କର ଯେଉଁ ସମାଗମ ହେଇଛି। କ'ଣ ଏ କୁମ୍ଭମେଳା, ସେ ସମ୍ପର୍କରେ ମୋତେ ଜଣେ ପଚାରିଥିଲେ। ମୁଁ ଆଜି ସେଇ କଥାକୁ ଟିକେ ଆପଣମାନଙ୍କ ଆଗରେ ପୁଣି ଟିକେ ସୂଚେଇ ଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ଟିକେ ସୂଚେଇ ଦେଉଛି। କ'ଣ ନା ସେତେବେଳେ ଯେଉଁ ଯୁଦ୍ଧ ହେଇଥିଲା ଦେବତାମାନେ ଆଉ ଅସୁରମାନେ, ଯେଉଁ ସମୁଦ୍ର ମନ୍ଥନ ସମୟରେ କ'ଣ ବାହାରିଥିଲା ନା ଅମୃତ ବାହାରିଥିଲା। ଏ ଅମୃତ ପାଇଁ ଦେବତାମାନେ ଅସୁରମାନେ ସେମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ତେଣୁ ସେଇ ଅମୃତକୁ, ଅମୃତ କୁମ୍ଭକୁ, ଅମୃତ ଭାଣ୍ଡକୁ କୋଉଠି ରଖାଯିବ, ଅମୃତ ପାତ୍ରକୁ କୋଉଠି ସୁରକ୍ଷିତ ଭାବରେ ରଖାଯିବ, ସେଥିପାଇଁ ଚିନ୍ତା ହେଇଗଲା କାହାର ନା ବୃହସ୍ପତିଙ୍କର, ଯିଏ ହେଉଛନ୍ତି ଦେବତାମାନଙ୍କର ଗୁରୁ ବୃହସ୍ପତି। ତାଙ୍କର ଚିନ୍ତା ହେଲା ଏ ଅମୃତ ମାନେ ଯଦି ମାନେ ଅମୃତକୁ ଯଦି ଦେବତାମାନେ ନ ପାଇବେ, ଅସୁରମାନେ ପାଇଯିବେ, ତାହେଲେ ସୃଷ୍ଟିଟା ଏପଟ ସେପଟ ହେଇଯିବ। ତେଣୁ ତାକୁ ସୁରକ୍ଷିତ ଜାଗାରେ ରଖିବା ପାଇଁ ବୃହସ୍ପତି କ'ଣ କଲେ ନା ଦାୟିତ୍ୱ ଦେଲେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତକୁ। ଜୟନ୍ତ କ'ଣ କଲେ ନା ସେ କୁମ୍ଭକୁ ମାନେ ଧରିଲେ, ଗୋଟେ ସୁରକ୍ଷିତ ସ୍ଥାନକୁ ଯିବେ। ଆଉ କ'ଣ କଲେ ନା ଚନ୍ଦ୍ରଙ୍କୁ କହିଲେ, ଚନ୍ଦ୍ର ତୁମେ ଦେଖ ଏ କୁମ୍ଭରୁ ଯେମିତି ଟୋପାଏ ହେଲେ ଅମୃତ କୁଆଡ଼େ ନ ପଡ଼େ। ଆଉ ଚାରିଜଣ ଦେବତାଙ୍କୁ ମାନେ ବଡିଗାର୍ଡ ହିସାବରେ ତାଙ୍କୁ ପଠେଇଲେ। ତାପରେ କ'ଣ କଲେ ନା ସୂର୍ଯ୍ୟଙ୍କୁ କହିଲେ, ଏ ସମସ୍ତଙ୍କୁ ତୁମେ ଟିକେ ଜଗିବ, ତଦାରଖ କରିବ କୋଉଠି କ'ଣ ହଉଛି। ତେଣୁ ଏଇ ଦାୟିତ୍ୱ ଦିଆହେଲା। ଜୟନ୍ତ ଯୋଉ ଅମୃତର କୁମ୍ଭ ବା କୁମ୍ଭ ପାତ୍ରକୁ ନେଇକରି ସେ ଚାଲିଲେ। କୁଆଡ଼େ ଗଲେ ନା ଗୋଟେ ସୁରକ୍ଷିତ ଜାଗାକୁ। ଏମିତି ଏତେ ଜୋରେ ସେ ଯାଉଥାନ୍ତି ଯେ ସେ କୁମ୍ଭରୁ କ'ଣ ହେଲା ନା ଚହଲି ଚାରି ଜାଗାରେ ଚାରି ବିନ୍ଦୁ ଅମୃତ ତଳେ ପଡ଼ିଗଲା, ପୃଥିବୀ ପୃଷ୍ଠରେ ପଡ଼ିଗଲା। କୋଉଠି କୋଉଠି ପଡ଼ିଲା ନା ସେ ଚାରି ଜାଗା ଚାରି ତୀର୍ଥ ହେଇଗଲା। ସେ ହଉଛି ଏକରେ ହଉଛି ନାସିକ, ଦୁଇରେ ହଉଛି ଉଜ୍ଜୟିନୀ, ଆଉ ତିନିରେ ହଉଛି ହରିଦ୍ୱାର, ଚାରିରେ ହଉଛି ପ୍ରୟାଗ। ଯଦି ନାସିକ କଥା କହିବା, ନାସିକରେ କୋଉ ଜାଗାରେ ମାନେ କୁମ୍ଭମେଳା ହୁଏ ନା ଅରୁଣ ବରୁଣ ନଦୀର ସଙ୍ଗମ ସ୍ଥଳ ଯୋଉଠି ଗୋଦାବରୀ ବାହାରିଛନ୍ତି ସେଠି ହୁଏ କୁମ୍ଭମେଳା। ଉଜ୍ଜୟିନୀ କଥା ଯଦି କହିବା ତାହେଲେ ସିପ୍ରା ନଦୀ ଯୋଉଠି ବାହାରିଛି, ସିପ୍ରା ନଦୀ କୂଳରେ ସେଇଠି ହିଁ ହଉଛି କ'ଣ ନା ଉଜ୍ଜୟିନୀର କୁମ୍ଭମେଳା। ତିନିରେ ଯଦି କହିବା ହରିଦ୍ୱାର ଗଙ୍ଗା ନଦୀ କୂଳରେ କୁମ୍ଭମେଳା ହୁଏ। ଏବଂ ଚାରିରେ ଯଦି କହିବା ପ୍ରୟାଗ କଥା, ଆହ୍ଲାବାଦ କଥା, ତାହେଲେ ଗଙ୍ଗା ଯମୁନା ସରସ୍ୱତୀ ତିନି ନଦୀର ମିଳନ ସ୍ଥଳରେ ସେଇ ଅମୃତ ବିନ୍ଦୁ ପଡ଼ିଥିଲା, ଏଠି କୁମ୍ଭମେଳା ହୁଏ। ଏଇ ଯୋଉ କୁମ୍ଭମେଳା ହୁଏ, ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ହୁଏ। ଏଇ 12 ବର୍ଷରେ କାହିଁକି ଥରେ କୁମ୍ଭମେଳା ହୁଏ ନା ଅମୃତ ପାଇଁ ଦେବତା ଅସୁରମାନଙ୍କ ମଧ୍ୟରେ ଯୋଉ ଯୁଦ୍ଧ ହେଇଥିଲା ସେଥିପାଇଁ 12 ଦିନ ସମୟ ଲାଗିଥିଲା। ଆଉ ଦେବତା ମାନଙ୍କ ପାଇଁ ଯୋଉଟା 12 ଦିନ, ସେଇଟା ପୃଥିବୀ ପୃଷ୍ଠରେ 12 ବର୍ଷ। କାହିଁକି ନା ଦେବତା ମାନଙ୍କର ଗୋଟିଏ ଦିନ ଏଇ ପୃଥିବୀ ପାଇଁ ହଉଛି ଗୋଟିଏ ବର୍ଷ। ତେଣୁ ପ୍ରତି 12 ବର୍ଷରେ ଏଇ କୁମ୍ଭମେଳା ହୁଏ। ଯୋଉ କୁମ୍ଭମେଳା ହୁଏ ନା ତାକୁ କୁହାଯାଏ ପୂର୍ଣ୍ଣ କୁମ୍ଭ। କିନ୍ତୁ ଯେତେବେଳେ 12 ଥର, ଅର୍ଥ 12 ଥର ପୂର୍ଣ୍ଣ କୁମ୍ଭ ମେଳା ହୁଏ, ଅର୍ଥ 12 ଗୁଣନ 12, 144 ବର୍ଷରେ ଥରେ ଯୋଉ କୁମ୍ଭମେଳା ହୁଏ ତାକୁ ମହାକୁମ୍ଭ କୁହାଯାଏ। ଆଜି ସେ ପବିତ୍ର ଦିନ ଆସିଛି। ପ୍ରୟାଗରେ ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ସେଠି ସମାଗମ ହେଇଛି। ନା ଆଉ ଗୋଟେ କଥା ମୋର ମନେ ପଡ଼ିଯାଉଛି, ଯଦି ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କର ଯୋଉ ଶ୍ରୀ ରାମଚରିତ ମାନସର ଗୋଟିଏ ପଦ ମୋର ମନେ ପଡୁଛି, କ'ଣ ନା ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ତାହେଲେ କୁମ୍ଭଜ ଋଷି କିଏ ନା ଅଗସ୍ତି ଋଷି। ଥରେ ଶଙ୍କର ଭଗବାନ କୁମ୍ଭଜ ଋଷି ଅର୍ଥ ଅଗସ୍ତି ଋଷିଙ୍କ ପାଖକୁ ଯାଇଥିଲେ ଶ୍ରୀରାମ କଥା ଶୁଣିବା ପାଇଁ। କୁମ୍ଭଜ ଋଷି ଅର୍ଥ ଅଗସ୍ତି ଋଷି ବା କୁମ୍ଭଜ ଋଷିଙ୍କର ପ୍ରତିନିଧି ମାନେ ଆଜି ଅସଂଖ୍ୟ ସଂଖ୍ୟାରେ ଆସିକିରି ବା ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକିରି କୋଉଠି ନା ପ୍ରୟାଗରେ ଏ ଯୋଉ କୁମ୍ଭଜ ଋଷିଙ୍କର ପ୍ରତିନିଧି ରୂପେ ଆସିକିରି ପହଞ୍ଚିଛନ୍ତି। ଏବଂ ସେଠି କ'ଣ କରୁଛନ୍ତି ନା ସେ ଜାଗାକୁ ପୁରା ଭକ୍ତିମୟ ଆଉ ଶକ୍ତିମୟ କରିସାରିଲେଣି। ତେଣୁ ଅନେକ ଭକ୍ତ ସେଠିକି ଯାଉଛନ୍ତି, ସେଠି ସ୍ନାନ କରିବେ ଏବଂ ସାଧୁସନ୍ଥଙ୍କର କ'ଣ କରିବେ ନା ସାନ୍ନିଧ୍ୟ ଲାଭ କରିବେ। ଏ କ'ଣ ଛୋଟିଆ କଥା? ଏ ଭାରତ ବର୍ଷର ପରମ୍ପରା କ'ଣ ଛୋଟିଆ? ତେଣୁ ଏମିତି ଅନେକଙ୍କର ମନ ଟିକେ ଦୁଃଖ ହଉଥିବ ଯେ ମୁଁ କ'ଣ କରିବି, ମୋ ବାପା ବୋଉଙ୍କୁ ତ ମୁଁ ନେଇପାରିବିନି ସେ ମହାକୁମ୍ଭ ମେଳାକୁ, ମୁଁ କ'ଣ କରିବି? କିଛି କରିବା ଦରକାର ନାହିଁ। ଯଦି ଘରେ ବାପା ମା ଅଛନ୍ତି ନା, ସେଇ ବାପା ମାଙ୍କର ମାନେ ଚାରିଟା ପାଦ, ସେ ଚାରି ପାଦ ହଉଛି ଚାରି ଧାମ ହେଇଯିବ। ତେଣୁ ସେଇ ପାଦକୁ ଆପଣ ଲୟ ରଖନ୍ତୁ। ସେଇ ପାଦରେ ଆପଣ କ'ଣ କରନ୍ତୁ ନା ସେଇ ଚରଣରେ ଶରଣ ଯାଆନ୍ତୁ ଏବଂ ପାଦ ଧୋଳିକି ଦେହରେ ବୋଳି ଦିଅନ୍ତୁ। ଇଏ କ'ଣ ଯୋଉ କୁମ୍ଭମେଳାର ଯୋଉ ପୁଣ୍ୟ ମିଳେ, ଇଏ କ'ଣ ତାଠୁ କମିଯିବ? ନା, ବରଂ ତାଠୁ ଆହୁରି ବଢିବ। ତେଣୁ ବାପା ମାଙ୍କର ସେବା କରନ୍ତୁ।
କରନ୍ତୁ, ବାପା ମାଙ୍କର ଯତ୍ନ ନିଅନ୍ତୁ, ତାଙ୍କ ପାଦ ଧୂଳି ଦେହରେ ବୋଳି ଦିଅନ୍ତୁ, ସେଇ ହେଇଯିବ ଆପଣମାନଙ୍କର କୁମ୍ଭମେଳାରେ ମହାସ୍ନାନ। ଆଉ କେହି କେହି ମନ ଦୁଃଖ କରୁଥିବେ ଯେ ମୋ ବାପା ଆଜି ମୋତେ ଛାଡ଼ି ଚାଲି ଯାଇଛନ୍ତି, ମୋ ବୋଉ ଆଜି ଛାଡ଼ି ଚାଲି ଯାଇଛନ୍ତି, ମୁଁ ତାହେଲେ କ'ଣ କରିବି? କିଛି କରିବା ଦରକାର ନାହିଁ। ଆଜି ଆପଣମାନେ ସେଇ ବାପା ମାଙ୍କର ସ୍ମୃତିଚାରଣ କରନ୍ତୁ। ବାପା ମାଙ୍କର ଯେଉଁ ଭଲ ଭଲ କଥା ଅଛି, ଯାହା ବାପା ମା ଯେଉଁ ଆମର ପଦାଙ୍କ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ଫୁଟ ପ୍ରିଣ୍ଟ ଆମକୁ ଦେଇ ଦେଇ ଯାଇଛନ୍ତି, ଯାହା ଆମକୁ ଭଲ କଥା କହିଛନ୍ତି, ସେଇ କଥାକୁ ଆପଣମାନେ ଆପଣମାନଙ୍କ ପରିବାରରେ ଟିକେ ଆଲୋଚନା କରନ୍ତୁ। ଆପଣମାନେ ପିଲାମାନଙ୍କୁ ଟିକେ କୁହନ୍ତୁ, ବନ୍ଧୁବାନ୍ଧବରେ କୁହନ୍ତୁ, ସାଙ୍ଗସାଥିରେ କୁହନ୍ତୁ। ତାହେଲେ ଇଏ ବି ଏଇଠି ଆପଣମାନଙ୍କର କ'ଣ ହେଇଯିବ ନା କୁମ୍ଭମେଳାରେ ମହାସ୍ନାନ ହେଇଯିବ। ସେ ଉପରେ ଥାଇ ବାପା ମା ମାନେ ଆଶୀର୍ବାଦ କରିବେ। ତେଣୁ ଏଇ ଯୋଉ ପ୍ରୟାଗରେ ଆଜି ଚାଲିଛି ମହାକୁମ୍ଭ ମେଳା, ସେଠି ଅନେକ ଭକ୍ତ ଆସୁଛନ୍ତି, ଅନେକ ବ୍ୟକ୍ତି ବିଶେଷ ଆସୁଛନ୍ତି, ମାନେ ତାଙ୍କର ସବୁ ପାପକୁ ଧୋଇବେ, ପୁଣ୍ୟର କୁମ୍ଭକୁ ପୂର୍ଣ୍ଣ କରିବେ ବୋଲି ସେଠି ଆସୁଛନ୍ତି ନା। ସତରେ ଏଇ ଯୋଉ ବିଶ୍ୱାସ ଅଛି, ସେଠି ଚାଲିଛି ବିଶ୍ୱାସର ଲୀଳା। ଏଇ ଯୋଉ ପ୍ରୟାଗରେ ଚାଲିଛି ବିଶ୍ୱାସର ଲୀଳା, ସେ ବିଶ୍ୱାସର ଲୀଳା ହେଇଛି ଆଜି ମହାକୁମ୍ଭ ମେଳା, ମହାକୁମ୍ଭ ମେଳା, ମହାକୁମ୍ଭ ମେଳା ରହୁଛି। ଜୟ ଜଗନ୍ନାଥ।